ଦେଖନ୍ତୁ, ମୁଁ ଆଜି ଯାଏଁ ବାପାଙ୍କ କଥା ମୁଁ ଶୁଣିନଥିଲି ବା ବାପା କଂଗ୍ରେସ ଦେଶ ସ୍ୱାଧୀନ ସଂଗ୍ରାମୀ ଜଣେ ପୂର୍ବତନ ବିଧାୟକ ବି ଥିଲେ। ତାଙ୍କ କଥା ବି ମୁଁ ବୃକ୍ଷରୋପଣ କରି ମୁଁ ବିଜୁବାବୁଙ୍କ ସହିତ ଦୀର୍ଘ 20 ବର୍ଷ ଥିଲି ଏବଂ ବିଜୁବାବୁଙ୍କ ଋଣ ଶୁଝିବା ପାଇଁ ତାଙ୍କ ପୁଅ ନବୀନବାବୁଙ୍କ ସହିତ ମଧ୍ୟ 20 ବର୍ଷ ଥିଲି, କିନ୍ତୁ ମୁଁ କଂଗ୍ରେସକୁ ଯାଇନଥିଲି। ଆଜି ଏମିତି ସମୟ ଆସିଛି ଯେ ବର୍ତ୍ତମାନ ସରକାର ଯେଉଁ ପ୍ରକାର ଭାବରେ ଅଗଣତାନ୍ତ୍ରିକ ଭାବରେ ଶାସନ କରୁଛନ୍ତି, ତାଙ୍କୁ ପରିବର୍ତ୍ତନ କରିବାକୁ ହେବ ଏବଂ ମୋ ବାପାଙ୍କର ଆତ୍ମା ଶାନ୍ତି ହେବା ପାଇଁ ଜୀବନରେ ଥିଲାବେଳେ ତ ମୁଁ ଯାଇପାରିଲି ନାହିଁ, ଅନ୍ତତଃ ସେ ଆଜି ସ୍ୱର୍ଗରେ ଅଛନ୍ତି। ମୁଁ ଆଜିଠାରୁ ଆମ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱକୁ ଏବଂ ସେ ଯେଉଁ ଚେଷ୍ଟା କରୁଛନ୍ତି ଓଡ଼ିଶାର ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ତାଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଯେଉଁ ପ୍ରକାର ସଂଗ୍ରାମ କରୁଛନ୍ତି, କାମ କରୁଛନ୍ତି, ତାକୁ ମୁଁ ଆକୃଷ୍ଟ ହୋଇ ମୁଁ ଏ ଶେଷ ଜୀବନରେ ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ମୁଁ ମରିଗଲା ପରେ ମଧ୍ୟ ତାଙ୍କ ସହିତ ଅନ୍ତତଃ କ୍ଷମା ମାଗିବି ଯେ ବାପା, ଆପଣଙ୍କ ଥିବା ପର୍ଯ୍ୟନ୍ତ ମୁଁ ମିଶି ପାରିଲି ନାହିଁ, ଆଜି ମୁଁ ଶେଷ ଜୀବନରେ ଆସିଲି ଏବଂ ସେଇ କଂଗ୍ରେସ ପତାକା ତଳେ ମଶାଣି ଯେମିତି ମୋ ଉପରେ ପଡ଼ିବ, ସେ ଦୃଷ୍ଟିରୁ ଲାଇଫ୍ ଲଙ୍ଗ୍ ମାନେ ଶେଷ ଜୀବନ ପର୍ଯ୍ୟନ୍ତ ଏ କଂଗ୍ରେସରେ ରହିବା ପାଇଁ ଆଜି ମୁଁ ସାମିଲ ହେଇଛି। 2000 ମସିହାରେ ଆଦିବାସୀ ହରିଜନ ବିଧାନସଭା କମିଟିର ଅଧ୍ୟକ୍ଷ ଥିଲି। ଆଦିବାସୀ ଜମି କିଣା ବିକା ପାଇଁ ଯେଉଁ ପରମିସନ୍ ଦିଆଯାଉଥିଲା, ତାକୁ ବନ୍ଦ କରାଯାଇଥିଲା। ଏଇଥିପାଇଁ କରାଯାଇଥିଲା ଯେ ଆଦିବାସୀମାନେ ସରଳ ଏବଂ ଅନେକ ଜମି ଦଲାଲମାନେ ଆଦିବାସୀ ଜମିକୁ ହଡ଼ପ କରିବେ ଏବଂ ଶେଷରେ ଆଦିବାସୀମାନେ ଭବିଷ୍ୟତ ପାଇଁ ଭୂମିହୀନ ହୋଇଯିବେ, ସେ ଉଦ୍ଦେଶ୍ୟ ନେଇକରି ଆମେ କରିଥିଲୁ। ଏହି ସରକାରରେ, ଏହି ନବୀନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହିଁ ଆମେ 2002 ମସିହାରେ କରିଥିଲୁ। ଆଜି କ'ଣ ଯେ ହେଲା ମୁଁ ଜାଣିପାରୁନି ଯେ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇ ପୁଣି ଆଦିବାସୀ ଜମିକୁ କିଣାବିକା ପାଇଁ ଯେଉଁ ନିୟମ ଆଣିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ବିରୋଧ କରିବେ ଏବଂ ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ତାକୁ କେବେ ହେଲେ ସମର୍ଥନ ଦେବିନି ଏବଂ ଗଣ ଆନ୍ଦୋଳନ ହେବ ଏବଂ ରାସ୍ତାଘାଟରେ ଲଢ଼େଇ ହେବ ଏବଂ କଂଗ୍ରେସ ମାନେ ସରକାର ଦଳର କୌଣସି କର୍ମୀ ବି ବୁଲି ପାରିବେ ନାହିଁ ଯଦି ଏଇଟା ଆଇନ କରାଯାଏ। ଥରେ ଯେତେବେଳେ କ୍ୟାବିନେଟ୍ରେ ପାସ୍ କରୁଛନ୍ତି, ଏମାନେ ବର୍ତ୍ତମାନ ପାଇଁ ଅନ୍ୟ କମିଟିକୁ ଦ୍ୱାରା ଯେଉଁ ତର୍ଜମା କରୁଛନ୍ତି, ଇଏ ଆମର ବିଶ୍ୱାସ ନାହିଁ, ଯେହେତୁ କି ଯେକୌଣସି ମୁହୂର୍ତ୍ତରେ ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ। ଯେହେତୁ ଆଦିବାସୀ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟ ରହିଛି, ଆଦିବାସୀ ଜିଲ୍ଲାମାନଙ୍କରେ ହିଁ ଖଣିଜ ସମ୍ପଦ ଭରପୁର ରହିଛି ଏବଂ ତା ତଳ ଜମି ଯାକ ବି ଯେଉଁ ଆଦିବାସୀଙ୍କ ଜମି ରହିଛି, ବିଭିନ୍ନ ପ୍ରକାର ଉପାୟରେ ଆଦିବାସୀ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟରେ ଏ ଆଇନଟାକୁ କ୍ୟାବିନେଟ୍ରେ ପାସ୍ କରାହେଇଛି। ତାକୁ ଓଡ଼ିଶା ରାଜ୍ୟର ଆଦିବାସୀମାନେ କଦାପି କ୍ଷମା ଦେବେନି, କେବେ ବି ଆକୁ ଗ୍ରହଣ କରିବେ ନାହିଁ ଏବଂ ବହୁତ ଗଣ୍ଡଗୋଳ ହେବ। ଏଥିପାଇଁ ସରକାର ଭବିଷ୍ୟତ ପାଇଁ ଦାୟୀ ରହିବେ।
ବର୍ତ୍ତମାନ କଂଗ୍ରେସ ଦଳ ପ୍ରତି ଜନସାଧାରଣ ଆକୃଷ୍ଟ ହେଇ ବିଜେଡ଼ି ଏବଂ ବିଜେପିର ବରିଷ୍ଠ କଂଗ୍ରେସ ନେତାମାନେ କଂଗ୍ରେସରେ ଯୋଗଦାନ କରିଥିବାରୁ ସେମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ପୂର୍ବତନ ସାଂସଦ, ଏବଂ ଶ୍ରୀଯୁକ୍ତ ଆମର ଭିତ୍ରିଆ ବାବୁ ଏବଂ ଅନ୍ୟାନ୍ୟ ଯେଉଁ ବନ୍ଧୁମାନେ ଆଜି ସମସ୍ତେ ଜଏନ୍ କଲେ କଂଗ୍ରେସ ଦଳରେ, ସେମାନେ ଜଏନ୍ କରିବା ଦ୍ୱାରା ଆଉ ଗୋଟେ ମାଇଲଷ୍ଟୋନ୍ ଆଗକୁ ବଢ଼ିବ। କଂଗ୍ରେସ ଦଳ ଶକ୍ତିଶାଳୀ ହେବ।
ସମସ୍ତଙ୍କ ସହଯୋଗ ରହିଲେ ଆଗାମୀ ଦିନରେ କଂଗ୍ରେସ
ଏବଂ ସେ ଅଞ୍ଚଳରେ ପୁଣି ଥରେ ଜୋରସୋର ଆନ୍ଦୋଳନ ଆରମ୍ଭ ହେବ।
କେନ୍ଦ୍ରାପଡ଼ା ଏକ ସମୟ କଂଗ୍ରେସର ଗଡ଼ ଥିଲା। ଯଦି ଆମେମାନେ ସମସ୍ତେ ମିଳିମିଶି ଲାଗିବା, ତାହେଲେ ପୁଣି କେନ୍ଦ୍ରାପଡ଼ା କଂଗ୍ରେସର ଗଡ଼ ରୂପରେ ବାହାରିବ।
ଏବେ ମିଶିଲେ ଆଉ ମାତ୍ର ଅଳ୍ପ ସମୟ ରହିଲା 2024 ନିର୍ବାଚନ, କେମିତି କ'ଣ ଟାର୍ଗେଟ୍ କରିବେ? ବହୁତ ବଡ଼ କନଷ୍ଟିଚୁଏନ୍ସି।
ସବୁ ଆଜ୍ଞା, ଲୋକମାନଙ୍କ ସହଯୋଗ ରହିବ, ଦଳରେ ଯାହା ନିଷ୍ପତ୍ତି ହେବ ସେଇ ଅନୁସାରେ କାର୍ଯ୍ୟ କରିବା। ଆଉ
ନିଜକୁ ମୁକ୍ତି ଲାଗୁଛି ଆଉ ନିଜକୁ ମୁଁ ମାନେ ଗର୍ବ ମନେ କରୁଛି। କଂଗ୍ରେସ ପ୍ରାର୍ଥୀ ମୋତେ ମିଶ୍ରଣ ପର୍ବରେ ସେ ଆମକୁ ଗ୍ରହଣ କରିଛି।
ଆଉ ମୋ ବାପା, ମୋ ପିତୃକାଳରୁ କଂଗ୍ରେସରେ ଆମେ ଥିଲୁ। ଏ କନ୍ଧମାଳ ଡିଷ୍ଟ୍ରିକ୍ଟ, ଓଡ଼ିଶା ରାଜ୍ୟ ମଧ୍ୟ କଂଗ୍ରେସର ରାଜ୍ୟ। ଆଉ ଆଜି ମୁଁ ନିଜ ମାତୃସ୍ଥାନ ଫେରିଛି, ମୁଁ ନିଜକୁ ଗର୍ବ ମନେ କରୁଛି। ସେଇ ଜିନିଷ ମୁଁ କହିପାରିବିନି। ମୁଁ କର୍ତ୍ତବ୍ୟ କରି ଚାଲିବି କଂଗ୍ରେସର। ସେ କେମିତି ଆଉ ଥରେ ପୁନର୍ବାର କଂଗ୍ରେସକୁ ଲୋକମାନେ ଆମର ବୁଝିକି ଆସିବେ ଏବଂ ଏ ବିଜେଡ଼ିର ଦୁର୍ନୀତି କାର୍ଯ୍ୟକ୍ରମ ଗୁଡ଼ାକ ଅନ୍ୟକୁ ମାନେ ବିଦେଶୀ ଲୋକମାନଙ୍କ ହାତ ଟେକିବାର କାର୍ଯ୍ୟ ଦେଖିବେ, ନିଶ୍ଚିନ୍ତ ଭାବରେ ସେମାନେ ପରିବର୍ତ୍ତନ ହେବେ। ଆଉ ଲୋକମାନେ ଆମ ପ୍ରତି ବିଶ୍ୱାସ ଅଛି। ଆମେ ଦିନେ କଂଗ୍ରେସ ଥିବା ଗଡ଼କୁ ଆମେ ବିଜେଡ଼ି ମାନେ ନେଇଥିଲୁ, ସେମାନେ ପୁଣି ଫେରିବା ପାଇଁ ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି, ମୋତେ ପଠାଇଛନ୍ତି ମୋ ଭାଇ ଆତ୍ମୀୟ ସ୍ୱଜନମାନେ, ତମେ କଂଗ୍ରେସ ଯୋଗଦାନ ଦିଅ, ତୁମ ସାଙ୍ଗରେ ଆମେ ଅଛୁ, ନିଶ୍ଚିନ୍ତ କଂଗ୍ରେସର ହାତମୁଠାକୁ ଟାଣ କରିବା ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, କଂଗ୍ରେସ ବ୍ୟତୀତ କୌଣସି ଜାତୀୟ ଦଳ କୌଣସି ନାହିଁ। ଆଉ ବିଜେପିର ଆମେ ଯାଇପାରିବୁ ନାହିଁ, ଯେହେତୁ ତାଙ୍କର ବି ନୀତି ଆଦର୍ଶ ଭଲ ନୁହଁ। ଆଉ ଇଏ ହେଉଛି ନ୍ୟାସନାଲ୍ ଦଳ, ଆଉ ଏ ଦଳ ସବୁବେଳେ ରହିଛି, ରହିକି ଆସିବ ଶେଷ ପର୍ଯ୍ୟନ୍ତ ଏ ଭାରତ ମାଟି ଥିବା ଯାଏ।
ମୁଁ ଶ୍ରୀ ହେମସାଗର ନନ୍ଦ, ବଲାଙ୍ଗୀର ଜିଲ୍ଲାର ଲୋଇସିଂହା କନଷ୍ଟିଚୁଏନ୍ସିରୁ ଆସିଛି। ମୁଁ ଆଡ଼ିସନାଲ୍ SP retired କରିଛି।
କେମିତି ଦେଖୁଛନ୍ତି, କେତେ ଶକ୍ତିଶାଳୀ ହେବ କଂଗ୍ରେସ?
ଇଏ ତ ଯାହା ଜଣାପଡ଼ୁଛି, ନିଶ୍ଚିତ ସମ୍ପୂର୍ଣ୍ଣ ଭାବେ ଶକ୍ତିଶାଳୀ ହେବ। କଂଗ୍ରେସ ଗୋଟେ ଆଦର୍ଶ ଦଳ, ଜାତୀୟ ଦଳ, ମଜବୁତ ଦଳ, ବହୁତ ଶାସନ କରିଯାଇଛି, ଭଲ ଶାସନ କରିଯାଇଛି। ସମୟକ୍ରମରେ ବର୍ତ୍ତମାନ ପାଇଁ ସେ ପୁଣି ଶାସନକୁ ଆସିବା ପାଇଁ ପୁରା ବଦ୍ଧପରିକର ହେଇଗଲାଣି ଆଉ ଲୋକେ ମଧ୍ୟ ଜାଣିଗଲେଣି ସମସ୍ତେ। ତେଣୁ ମୁଁ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ତଥା ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତଥା ଟାଣୁଆ ନେତା ଆମ ପଶ୍ଚିମାଞ୍ଚଳ ଓଡ଼ିଶାର ଟାଣୁଆ ନେତା ଯିଏକି ନରସିଂହ ମିଶ୍ରଙ୍କର ବଳିଷ୍ଠ ନେତୃତ୍ୱ, ତାଙ୍କର ବଳିଷ୍ଠ ପ୍ରଭାବ ଆଉ କଂଗ୍ରେସକୁ ମଜବୁତ କରିବାର ଯେଉଁ ଶକ୍ତି ଅଛି, ଦକ୍ଷତା ଅଛି, ସେମାନଙ୍କ ସମସ୍ତଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ, କଂଗ୍ରେସ ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରେ ମୁଁ ଜଏନ୍ କରିଛି ଏବଂ ଲୋକଙ୍କର ସେବା କରିବା ପାଇଁ ମୁଁ ଚିନ୍ତା କରିଛି। ଲୋକଙ୍କ ପାଖକୁ ଯାଇ ସେବା କରିବି। ମୋ ଜୀବନରେ ତ ନିଶ୍ଚିତ ଆଗରୁ କରିଛି। ଆଡ଼ିସନାଲ୍ SP ହିସାବରେ ମୁଁ ଯଦିଓ ଚାକିରି କରିକି ରିଟାୟାର କରିଛି, ଜୀବନରେ ବହୁତ ଲୋକଙ୍କ ସେବା କରିଛି, କିନ୍ତୁ ପଲିଟିକାଲ ଫିଲ୍ଡକୁ ଆସି ମୁଁ ଆହୁରି ପୁଣି ଲୋକଙ୍କର ନିକଟତର ହୋଇ ସମସ୍ତ ଲୋକଙ୍କୁ ଆହୁରି ସେବା କରିବି ବୋଲିକିରି ମୁଁ କଂଗ୍ରେସ ଦଳରେ ଜଏନ୍ କରିଛି।